ବର୍ଷର ନିସ୍ୱାର୍ଥପର ସେବା। ନା ତାଙ୍କ ପାଦ ଅଟକିଛି, ନା ଆତ୍ମବିଶ୍ୱାସ କମିଛି। ବଣ ପାହାଡ଼ ପାର ହୋଇ ପହଞ୍ଚିଛନ୍ତି ଲୋକଙ୍କ ପାଖରେ। କରୋନା କାଳରେ ଜୀବନକୁ ବାଜି ଲଗାଇ ଜନସେବାରେ ସମର୍ପି ଦେଇଛନ୍ତି ଜୀବନ। ଆଦିବାସୀ ବହୁଳ ଅଞ୍ଚଳରେ କର୍ତ୍ତବ୍ୟକୁ ଆଗ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣିଘଷା ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ରାଉତ। ଆଉ ତାଙ୍କର ଏହି ସେବା ମନୋବୃତ୍ତିକୁ ମିଳିଛି ସମ୍ମାନ। ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ନର୍ସ ସମ୍ମାନ 2021 ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦମୟନ୍ତୀ। ଆଉ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଏଠୁ ପ୍ରାୟ ହାରାହାରି 14 କିଲୋମିଟର ବାଟ ଗୌଣିଘଷା ସବ୍ ସେଣ୍ଟରରେ ସେ ଦୀର୍ଘ 19 ବର୍ଷ ହେଲାଣି କାମ କରି ଆସିଲେଣି। ତାଙ୍କର ତ୍ୟାଗ ମନୋବୃତ୍ତି ନେଇକି ଯେଉଁ କାମ କରୁଛନ୍ତି, ଯେଉଁ ଆଦିବାସୀ ବହୁଳ ଇଲାକାରେ ଯେଉଁ ସେବା ଦେଉଛନ୍ତି ଲୋକଙ୍କୁ, ସେଇଥିପାଇଁ ମୁଁ ଆଜି ବହୁତ ଗର୍ବିତ।
ସେ ଯେଉଁ ପୁରସ୍କାର ପାଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ, ସେଥିପାଇଁ ମୁଁ ଏଇ ଅଞ୍ଚଳବାସୀ ସମସ୍ତେ ଗର୍ବିତ। ଆଉ ସାଇକେଲରେ ଯିବା ଆସିବା କରୁଛନ୍ତି। ଦୁର୍ଗମ ଅଞ୍ଚଳରେ ଯେଉଁଠି ରାସ୍ତା ନାହିଁ, ସେଠି ଅଧା ସମୟ ସେ ଚାଲି ଚାଲି ଯାଇକି ବି ଲୋକଙ୍କ ସେବା ଯୋଗାଇ ଦିଅନ୍ତି।
ଘସିପୁରା ବ୍ଲକ ତଳିମୂଳ ଗ୍ରାମରେ 1968ରେ ଦମୟନ୍ତୀଙ୍କ ଜନ୍ମ। ସେବା ତାଙ୍କ ସ୍ୱପ୍ନ ଯେମିତି। ଏନ୍ଏମ୍ ପଢ଼ା ପରେ ପ୍ରଥମେ ଅନୁଗୋଳ ଖମାରରେ ସ୍ୱାସ୍ଥ୍ୟକର୍ମୀ ଭାବେ ଜୀବନର ପ୍ରଥମ ପାହାଚ ଚଢ଼ିଥିଲେ। ସେବେଠୁ ଆଉ ପଛକୁ ଫେରି ନାହାନ୍ତି ସେ। 2003ରେ ହରିଚନ୍ଦନପୁର ଗୌଣିଘଷା ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି ହୋଇ ଆସନ୍ତି ଦମୟନ୍ତୀ। କାର୍ଯ୍ୟସ୍ଥଳ ବଦଳିଥିଲେ ମଧ୍ୟ ତାଙ୍କର କର୍ମଶୈଳୀ ବଦଳିନି। ସମାନ ସେବା ମନୋବୃତ୍ତି ନେଇ ଲୋକଙ୍କ ସେବା କରିଚାଲନ୍ତି ଦମୟନ୍ତୀ। ସାଇକଲ ଖଣ୍ଡେ ଧରି ରାତି ପାହିଲେ ଲୋକଙ୍କ ସେବାରେ ବାହାରି ପଡ଼ନ୍ତି ଦମୟନ୍ତୀ। ପିଲାଙ୍କ ଟୀକାକରଣଠୁ ନେଇ ଗର୍ଭବତୀ ମହିଳାଙ୍କ ଯତ୍ନ ଓ କରୋନା ସଚେତନତା କାର୍ଯ୍ୟ ତୁଲାଇ ସେବାର ଉଦାହରଣ ସାଜିଛନ୍ତି ଦମୟନ୍ତୀ।
ମୋ ଏରିଆ ତ ହେଉଛି ବହୁତ ମାନେ ଦୁର୍ଗମ ଅଞ୍ଚଳ, ଆଦିବାସୀ ଲୋକ ବହୁତ। ସବୁବେଳେ ସାଇକେଲରେ ଯାଏ, ଆଉ ବର୍ଷା ଦିନେ ତ ସାଇକେଲ ଯାଇପାରେ ନାହିଁ, ବହୁତ ନଈ ନାଳ ବଢ଼ିଯାଏ, ସେଠି ଚାଲି ଚାଲି ବି ଯାଏ। ମେନ୍ କଥା ହେଲା କରୋନା ସମୟରେ ବି ବହୁତ ମୁଁ ଘର ଘର ବୁଲିକି ଲୋକଙ୍କୁ ସେବା ଦେଇଥିଲି। ରାତିର ବି ଯିଏ ଯେତେବେଳେ ଡାକିଛି ମୁଁ ସେ ସମୟରେ ବି ଛୁଟି ନେଇନି, ଘରକୁ ଯାଇନି। ରାତିରେ ବି ଯିଏ ଡାକେ ମୋ ସ୍ୱାମୀ ସହିତ ବି ମୁଁ ଯାଏ, ଯାଇକିନା ବି ଲୋକଙ୍କ ସେବା କରିଛି। ପୁରସ୍କାର ପାଇବା ପାଇଁ ମୋର ଏକା ବି ସହଜ ନୁହେଁ, ସମସ୍ତ ଲୋକମାନଙ୍କର ସହଯୋଗ ଅଛି।
ଜଣେ ମହିଳା ହିସାବରେ ସେ ଜାଗାକୁ ଏକା ଯାଇକିରି ଲୋକଙ୍କ ପାଖରେ ସେବା ଯୋଗାଇ ଦେଇପାରିଛନ୍ତି, ମା ଓ ଶିଶୁମାନଙ୍କ ପାଇଁ ସେବା ଯୋଗାଇ ଦେଇପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଖୁବ୍ କମ୍ ଲୋକ ଥାଆନ୍ତି ଯିଏ ଲୋକଙ୍କ ପାଇଁ ବଞ୍ଚନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ସାଜନ୍ତି। ସେମିତି ଜଣେ ମଣିଷ ହେଉଛନ୍ତି ଦମୟନ୍ତୀ ରାଉତ। ବାସ୍ତବରେ ଦମୟନ୍ତୀଙ୍କ ଏପରି ସେବା ମନୋବୃତ୍ତି ଅନେକଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।